ମୋର ଲଞ୍ଚ ଆଜି ବହୁତ ବଢ଼ିଆ ହେବାକୁ ଯାଉଛି, ସେଥିପାଇଁ ମୁଁ ସେୟାର କରିବି ବୋଲି ଭାବିଲି। କାହିଁକିନା ପଖାଳ ମୁଁ ଖାଉଛି ଆଉ ଆପଣମାନେ ତାକୁ ଏତେ ଭଲ ପାଇବା ଦେବେ, ସେଇଟା ମୁଁ ଭାବିନଥିଲି। ତ ପୁଣି ଥରେ ଭାବିଲି ଯେ ମୋ ଦିଅର ଆଉ ମୋ ଯା ଯେହେତୁ ନନ୍ ଓଡ଼ିଆ, ସେ ପଖାଳ ବିଷୟରେ କିଛି ଜାଣିନି। ତ ଯିବା ପୂର୍ବରୁ, ସେମାନେ ଯେହେତୁ ବାଙ୍ଗାଲୋର ପଳେଇ ଯିବେ, ତ ସେମାନଙ୍କ ଯିବା ପୂର୍ବରୁ ମୁଁ ଭାବିଲି ଯେ ତାଙ୍କୁ ପଖାଳ ଟେଷ୍ଟ କରେଇବି, ପଖାଳ ଖୁଆଇକି ଛାଡ଼ିବି। ମୋ ଦିଅରଙ୍କୁ ପଖାଳ ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ସେ ଯେତେବେଳେ ବାହା ହେଇନଥିଲେ ବହୁତ ଖାଉଥିଲେ ଆମମାନଙ୍କ ସାଙ୍ଗରେ। କିନ୍ତୁ ବାହାଘର ପରେ ବାଙ୍ଗାଲୋର, ମାନେ ଆଗ ଯେହେତୁ ବାଙ୍ଗାଲୋର ପଳେଇଲେ, ତାପରେ ଜବ୍ କଲେ, ତାପରେ ବାହାଘର ହେଇଗଲା, ଆଉ ପଖାଳ ଖାଇବାକୁ ଚାନ୍ସ ମିଳିନି। ତ ଆଜି ମୁଁ ଘରେ ପଖାଳ ପ୍ରିପେୟାର କରିବି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି ପ୍ରିପାରେସନ୍ କରୁଛି। ଇଏ ହେଲା ଫିଶ୍, ଇଏ ହେଲା ପାମ୍ପଲେଟ୍ ମାଛ, ଇଏ ହେଉଛି ବିହନ, ରସୁଣ, ଲଙ୍କା, ଧନିଆ ପତ୍ର, ଲେମ୍ବୁ। ଏସବୁ ରେଡ଼ି ହେଇଯାଇଛି। କିନ୍ତୁ ଏସବୁ ହେଉଛି ଆମମାନଙ୍କ ପାଇଁ, because they are purely non vegetarian. କିନ୍ତୁ ମୋ ଯା ଯେହେତୁ ଭେଜ୍ ଖାଏ, ତ ତା ପାଇଁ ଆଳୁ ଭର୍ତ୍ତା ହେବ। ବେଚାରା ଆଳୁ ଭର୍ତ୍ତା ଲଗେଇ ଖାଇବ, କାହିଁକିନା ସେ ମାଛ ଖାଇବନି। ତ ତଥାପି କିନ୍ତୁ ପଖାଳର ଫ୍ଲେଭର ତାକୁ ଆଜି ଚଖେଇବା। ତ ଚାଲନ୍ତୁ ଆଗେ ମାଛ ଫ୍ରାଏ କରିବା। ଯିବା ପାମ୍ପଲେଟ୍ ଆଡ଼କୁ। ୟମି। ମାଛ ଭାଜିବା ପାଇଁ ପକେଇଦେଲି। ମାଛ ଭାଜି ହେବା ଭିତରେ ମୁଁ ଯାଉଛି ଲଙ୍କା ରସୁଣକୁ ଟିକେ ଦଳିଦେବି, ତାକୁ ଟିକେ ଚାଖଣା ବନେଇବା, ତାପରେ ପୁଣି ଆଉଥରେ ମାଛ ଫ୍ରାଏ କରିବା। ଯେହେତୁ ମାଛ ଏବେ ଭଜା ହେଉଛି, ତା ଭିତରେ ମୁଁ ଟିକେ ଚାଖଣା ରେଡ଼ି କରିଦେବି। ଟିକେ ଅଦା, ଲଙ୍କା, ରସୁଣ ଛେଚିଦେବା, ଧନିଆ ପତ୍ର ଛେଚିଦେବା। କାହିଁକିନା ଏଇଟା ନ ପଡ଼ିଲେ ପଖାଳରେ ସ୍ୱାଦ ହିଁ ଆସିବନି। ୟମି! ୟାର ବାସ୍ନା କେବଳ ମୁଁ ଫିଲ୍ କରିପାରୁଛି। ଯେହେତୁ ଏବେ ମାଛ ଭଜା ଚାଲିଛି, ତ ମୁଁ ଭାବିଲି ଯେ ଆମେ ପଖାଳ ପାଇଁକି ଛୁଙ୍କ ରେଡ଼ି କରିଦେବା। ଛୁଙ୍କ ଟିକେ ସୋରିଷ ତେଲ, ସୋରିଷ ତେଲ ଗରମ ହେଇଗଲା ପରେ ଛୋଟ ସୋରିଷ ଆଉ ଟିକେ ଜିରା। ରେଡ଼ି। ଗ୍ୟାସ୍ ଅଫ୍ କରିଦେବା। ଛୁଙ୍କ ପକେଇ ସାରିବା ପରେ ଇମିଡ଼ିଏଟଲି କଭର୍। ଏବେ ଆମେ ଟିକେ ଦହି ଆଡ଼୍ କରିବା। ମୋ ଯା ଆଜି ଦହି ପଖାଳ ଖାଇବ। ଚାମଚରେ ହେବନି, ହାତରେ ବେଶୀ ଭଲ ମିଶିବ। Nice smell. ମୋ ଯାର ଆଳୁ ଭର୍ତ୍ତା। ହଁ, ବାବା ଆମର ଫାଷ୍ଟ ଆସିଲେ ୱିଥ୍ ଗାମଛା। ଯିଏ ମେନ୍ ଖାଉଛି ତାକୁ ଏ କୁହ, ହାଉସ୍ ପଖାଳ कैसा लग रहा है? टेस्ट कैसा है? ଓଡ଼ିଶା ଆସି ପଖାଳ ଖାଇଲ, କିନ୍ତୁ ତମେ କ'ଣ ଲଗେଇ ଖାଇଲ? ଆଳୁ ଭର୍ତ୍ତା। ଆରେ ହଁ, ସେଇଟା ହେଉଛି ଚାଖଣା। ବିନି, ତମର କ'ଣ ଖବର?
ଚାଲିଛି।
ପଖାଳର?
ପଖାଳ ମାଛ।
ପଖାଳ ଡାଏଟ୍ ଫୁଡ଼୍ ନା? ମୁଁ ସେଥିପାଇଁ କ'ଣ ଆଣିଛି। ଆଉ ଟିକେ ଭାତ ନେବନି? ଆଉ ଟିକେ ଲୁଣ। ବାବା ଟିକେ ନିଅନ୍ତୁ, ବାବାଙ୍କର ଟିକେ କମ୍ ଅଛି। ଛୋଟି, ତୁମ ଥୋଡ଼ା ଲୋ। ସେ ଛୋଟ ଗିନାରେ ସବୁଠୁ ଛୋଟ ଗିନାରେ ସେ ଖାଉଛି। ଏଇଟା ଲଙ୍କା ଚକଟା। ଏଇଟା ବାବା। ଭାତରେ ପଡ଼ିବ, ମାଛ ଲଗେଇ ଖାଇବେ। ଟିକେ ମିସ୍ କଲେ ଭଲ ଜିନିଷ। ସେ ପାର୍ଲର।
ପଖାଳ ଦିବସରେ ମୋ ସାଙ୍ଗରେ କେହି ପାର୍ଟିସିପେଟ୍ କରିପାରୁନଥିଲେ, ସେଥିପାଇଁ ଆଜି ସମସ୍ତଙ୍କୁ ପଖାଳ ଖୁଆଇଦେଲି। I Hope ଛୋଟିକି ଆମର ପସନ୍ଦ ଆସିଥିବ।
ମାଛ।
भात गुम हो गया।
ପୋଖରୀ ମାଛ କଙ୍କଡ଼ା।
ଆମ ସମସ୍ତଙ୍କର କଂସା ବଡ଼ ବଡ଼, କିନ୍ତୁ ଛୋଟିର ସେ ଛୋଟି ଯେହେତୁ ତାକୁ ଛୋଟ ମିଳିଛି, ରାଇଟ୍? ସୋ ଆପଣମାନେ ଦେଖିଲେ, ଆମର ଖିଆପିଆ ସରିଲା। ମମି ଆରବି ପାଖରେ ଅଛନ୍ତି। ପଖାଳ ଆମେ ଫୁଲ୍ ଅନ୍ ମସ୍ତି କରିକି ମଜା କରି ଖାଇଲୁ। ଛୋଟି ବି ଏନ୍ଜୟ କଲା। ଫର୍ଷ୍ଟ ଟାଇମ୍ ପଖାଳ ଟେଷ୍ଟ କରି ତାକୁ ଭଲ ଲାଗିଲା। ମମି ଆରବି ପାଖରେ ଅଛନ୍ତି, କାହିଁକିନା ଆରବି ବାବୁ ଏଇନେ ଶୋଇଛନ୍ତି ଖାଇ ପିଇକି। ଆଉ ବିକି ସେ ପାର୍ଲର ଯାଇଛନ୍ତି, ତାଙ୍କର କ'ଣ ହେୟାର ଟ୍ରିମ୍ କରିବାର ଅଛି। ତ ମୁଁ କିଚେନ୍ କ୍ଲିନ୍ କରିସାରିଲିଣି। ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି। I hope you all like it. If you like it, do not forget to like, share and subscribe my channel. Thank you so much and I love you all. Mwah.